ପୂଜା କରିବା ପାଇଁ। ଚାଲନ୍ତୁ, ମୁଁ ଦେଖାଉଛି କେଉଁଠିକି ଯାଉଛି ପୂଜା କରିବା ପାଇଁ ହରିୟାଣାରେ ସାବିତ୍ରୀ ପୂଜା। ଫ୍ରେଣ୍ଡ, ଆମେ ଆସିକି ପହଞ୍ଚିଗଲୁ। ଚାଲନ୍ତୁ ଯିବା ସେଠିକି, ଗଲା ପରେ ମୁଁ ଦେଖାଉଛି। ଆଜି ବହୁତ ଲୋକ, ଓଡ଼ିଆ ଲୋକ ବହୁତ ଥିବେ ସେଇଠି। ଚାଲିଲୁ ଭାଇ, ମୁଁ ଏମିତି ବ୍ଲଗର ଭଳିଆ ଯେଟା ସବୁ ଓଡ଼ିଆ ଲୋକ ଚିହ୍ନିଦେବେ, ଭାଇ ଇଏ ଗୋଟେ ପ୍ରଫେସନାଲ୍ ବ୍ଲଗର ଆଇଲା। ଦେଖିଲା ବେଳକୁ ମୋ ଚ୍ୟାନେଲରେ ସବସ୍କ୍ରାଇବର ଦେଖିଲା ବେଳକୁ 900। ଏ ଭାଇ।
ଏଇଟା କୋଉଟା ଏଇଠୁ? बिल्कुल भीड़ ना। रुक रुक, उधर खड़ा हो जा, उधर बैठ जा, वहाँ कुर्सी में बैठ जा, जा जा, वहाँ बैठ जा थोड़ी देर। हाँ, दक्षिणा नौ।
ଏପଟ ଲାଇନ ଗୋଟେ ଦେଖ।
ପିଙ୍କି, ଏ।
ମା କଞ୍ଚା ଏଇଟା ଖୋଲିକି ଆଣିବ ଆ ନନାକୁ ପ୍ୟାକିଂ କରିକି ଧରେଇ ଦଉଛ।
ହଁ, ଭୋଗ ଭୋଗ। ନାଗସ୍ୟ ପଛ ଦେବ। ଚूड़ी लगा, चूड़ी देखा, चूड़ी। ଏପଟେ ସାଇଡ୍ ନା କହିଲୁ? ହଁ 20 ଟଙ୍କା, 10 ଟଙ୍କା ନା। ପିଙ୍କି, ଭୋଗ, ଏ ଭୋଗ। ଲଗେଇ ଦେ ଏଠି ବସ।
ଗୋଟେ କଦଳୀ ପୂଜା ହେଇନଥିବ ଦିଟା।
ଆଉ ଭିତରେ ଟିକେ କାଢ଼ି, ଆଉ କାଢ଼ି ହବ।
ତ ଫ୍ରେଣ୍ଡ, ଏବେ ଆମେ ଆସିଗଲୁଣି ପୂଜା କରିକି ଅଧା ରାସ୍ତାରେ ପହଞ୍ଚିଗଲୁଣୁ। ଆଜି ବଢ଼ିଆ ସେ ପୂଜା ହେଲା ନା? ସବୁଥର ମାନେ ଏମିତି ପୁରା ଫୋପାଡ଼ି ଟାଇପ୍ର ପୂଜା ହଉଥିଲା। ହଁ, ଆଜି ପାଗ ବି ବଢ଼ିଆ ଅଛି ଆଉ ତା ସାଙ୍ଗରେ ମାନେ ପୂଜା ବି ଭଲ ହେଲା। ସେତେଟା ଗହଳି ନଥିଲା, ଗହଳି ଥିଲେ କିନ୍ତୁ ଆର ବର୍ଷ ଅପେକ୍ଷା କମ୍ ଥିଲେ। ବଢ଼ିଆ ସେ ପୂଜା ହେଲା ଆମର। ଯାହା ଯେମିତି ଛୋଟ ମୋଟ ଭିଡ଼ିଓ ବନେଇଛି, ଆପଣମାନଙ୍କ ସହିତ ସେୟାର କରିବି ଆଉ ଦିନ ଯାକ ଯାହା ବି ହେବ ସେୟାର କରିବି। ଆଉ ଚାଲନ୍ତୁ, ଏବେ ଆମେ ଯେହେତୁ ପୂଜା କରିଛେ ତ କିଛିଟା ଚୂନ ଲଗେଇବା, ମାର୍କେଟ ମଲ୍ ଟିକେ ନେଇକି ଯିବା।
ଫୁସଲି ଫାସଲିକି ଚାଲନ୍ତୁ। ଭିଡ଼ିଓ ବନାଇ। ଗୁନୁ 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 ଗୁନୁ। ब्रश ये किसने शॉपिंग करके रखी है? चलो चलो, ऊपर चलो। लड़कियों की है तो सारे। ତ ଏବେ ପଳେଇ ଆସିଲୁ ଘରକୁ, ଆସିକି ପହଞ୍ଚିଗଲୁ। ଏଠି ସବୁ ମୁଁ କାଢ଼ିକି ପକେଇ ଦେଇଛି। ନୂଆ ଶାଢ଼ୀ, ଆରେ ଏଇଟା ବାନ୍ଧିନି ମୁଁ ବି। ତ ଫ୍ରେଣ୍ଡ, ମୁଁ ତ ପୂଜା କରିକି ଆସିକି ମାନେ ଘରେ ସବୁ ଶାଢ଼ୀ ବି ଚେଞ୍ଜ କରିଦେଇଛି। ଭାବୁଥିଲି ଫଟୋ ଟିକେ ସୁଟ୍ କରିବି, କିନ୍ତୁ ଜଣଙ୍କର ଜଣେ ଘରକୁ ଯିବାର ଅଛି। ତ ସେ କହିଲେ କି ଗୋଟେ ଛୋଟ ଛୁଆର ଗୋଟେ ଦୁପଟ୍ଟା ବନେଇବାର ଥିଲା। ତ ଭାବିଲି କି ଫାଷ୍ଟ ଯାଉଛି ତା ଦୁପଟ୍ଟାଟା ବନେଇଦେବି, ତାପରେ ଯାହା କରିବି। ଏଇଆ ହେଉଛି ଜୀବନ, ମାନେ ଟ୍ରେଲର ଲାଇଫ୍। କାଲି ରାତି 12ଟାରେ ପ୍ରାୟ ମୁଁ ମୋ ବ୍ଲାଉଜ୍ ବନେଇକି କମ୍ପ୍ଲିଟ୍ କଲି। ତ ଏଇଟା ଗୋଟେ। ତ ମୁଁ ଫାଷ୍ଟଟାକୁ ଯାଉଛି ଚୁନି ବନେଇଦେବି, ତାପରେ ମୁଁ ଯିବି ଉପରକୁ। ଚୁଡ଼ି ବି ଚେଞ୍ଜ କରିନି, ଯେଉଁଟା ପିନ୍ଧିଥିଲି ସେଇଟାକୁ ହିଁ ପିନ୍ଧିଛି। ତାପରେ ତାରେ ବି ଭିଡ଼ିଓ ଟିକେ ବନେଇବା ଇନଷ୍ଟାରେ, ଦେଖିବା।